ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ।
ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅର୍ଗାନିକ୍ କେମିଷ୍ଟ୍ରିର ୟୁନିଟ୍ 1 ଅର୍ଗାନିକ୍ ସ୍ପେକ୍ଟ୍ରୋସ୍କୋପିର, ଯେଉଁ +3 ପିଲାମାନଙ୍କର ଫିଫ୍ଥ ସେମ୍ରେ ଏଇ ପାଠଟି ଅଛି ଅର୍ଗାନିକ୍ ସ୍ପେକ୍ଟ୍ରୋସ୍କୋପି, ଯାହାର ଆମେ important selected, most important selected long question ଏବଂ 1 ଆଉ 3 ମାର୍କ, 1.5 ମାର୍କ କୋଶ୍ଚିନ୍ରେ ଯାହା ଆସେ, ମୁଁ ତାହା ଆପଣମାନଙ୍କୁ ଏଠାରେ ଡିସ୍କସ୍ କରିବି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଲାମ୍ବର୍ଟ ବିୟର୍ସ ଲ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆପଣଙ୍କୁ ଯଦି ଏଇଟା ସର୍ଟ କୋଶ୍ଚିନ୍ରେ ବି ପକେଇ ପାରେ, ଡେଫିନେସନ୍, ଲାମ୍ବର୍ଟସର ଡେଫିନେସନ୍, ବିୟର୍ସ ଲର ଡେଫିନେସନ୍ ଏମିତି ପକେଇ ପାରେ। ଏଇ ଲ ହେଉଛି ଅବଜର୍ଭସନ୍ ଅଫ୍ ଲାଇଟ୍ ଉପରେ ଲାମ୍ବର୍ଟସ ଆଉ ବିୟର୍ସ ଲ ଅଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିବ। ଆଉ limitation of Lambert's Beer's law, limitation କ'ଣ କ'ଣ ରହିଥିଲା ଲାମ୍ବର୍ଟସ ଆଉ ବିୟର୍ସ ଲ, ତାହା ମଧ୍ୟ ଯେଉଁ 2 ମାର୍କିଆ ବା 3 ମାର୍କିଆ କୋଶ୍ଚିନ୍ରେ ଆସିବାର ଚାନ୍ସ ବହୁତ ଥାଏ। ଆଉ ଗୋଟେ ରହିଲା what is electronic spectroscopy? ଏଇଟା very very important long question ଏଇଟା ମଧ୍ୟ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ସ୍ପେକ୍ଟ୍ରୋସ୍କୋପିରେ କିପରି ଗୋଟିଏ ଇଲେକ୍ଟ୍ରନ୍ ଏକ୍ସାଇଟେଡ୍ ଷ୍ଟେଟ୍ରେ, ସିଙ୍ଗଲ ଷ୍ଟେଟ୍ରୁ excited state, triple state, double state, ଏମିତି ସେ ଏକ୍ସାଇଟେଡ୍ ହୋଇକି ଜମ୍ପ କରିଥାଏ, ତାହା ବିଷୟରେ ଆମେ ଏଠି ପଢ଼ିଥାଉ ଇଲେକ୍ଟ୍ରୋନିକ୍ ସ୍ପେକ୍ଟ୍ରୋସ୍କୋପିରେ। ଆଉ ଗୋଟେ ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ ରହିବ, ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍। ଏଇ ଯେଉଁ ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍, ଏଠିରେ ବହୁତ ପ୍ରକାର ଟାଇପ୍ ଅଛି, ଚାରି ପ୍ରକାର ଟାଇପ୍ ଅଛି। ଗୋଟେ ହେଉଛି ସିଗ୍ମା ସିଗ୍ମା ଷ୍ଟାର, ଆଉ ଗୋଟିଏ ଏନ୍ ରୁ ସିଗ୍ମା ଷ୍ଟାରକୁ କିପରି ଯାଏ, ଆଉ ଗୋଟେ ପାଇରୁ ପାଇ ଷ୍ଟାରକୁ କିପରି ଯାଏ, ଆଉ ଗୋଟେ ଏନ୍ ରୁ ପାଇ ଷ୍ଟାର। ଓକେ, ଏଇ ଚାରିଟା ଡିସ୍କସ୍ କରିବାର ହୋଇଥାଏ ଏ ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅକ୍ସୋକ୍ରୋମ୍ ଆଉ କ୍ରୋମୋଫୋର୍, ଏଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅକ୍ସୋକ୍ରୋମ୍ କାହାକୁ କୁହାଯାଏ, କ୍ରୋମୋଫୋର୍ କାହାକୁ କହିଥାଉ, ଏହା ଆମର ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ। ଏଇ ଦୁଇଟାକୁ ମିଳେଇକି ଲଙ୍ଗ କୋଶ୍ଚିନ୍ ଗୋଟେ କରିକି ବି ଦେଇପାରେ। ତ ଆପଣ ଲଙ୍ଗ କୋଶ୍ଚିନ୍ରେ ପଢ଼ିଲେ କିଛି ଅସୁବିଧା ନାହିଁ, ସର୍ଟ କୋଶ୍ଚିନ୍ରେ ଆସିଲେ ବି ଆପଣ ଲେଖିପାରିବେ। ତ ଲଙ୍ଗ କୋଶ୍ଚିନ୍କୁ ଆପଣ ପ୍ରଥମେ ଧ୍ୟାନ ଦେବେ, ଯେହେତୁ ଲଙ୍ଗ କୋଶ୍ଚିନ୍କୁ ସର୍ଟ କୋଶ୍ଚିନ୍ ତାର ଡେଫିନେସନ୍ ପଚାରିଦେଲା, ଏମିତି ହେଇକି ସର୍ଟ କୋଶ୍ଚିନ୍ ଆସିଯାଏ। ଲଙ୍ଗ କୋଶ୍ଚିନ୍ ଆପଣ ଗୋଟିଏ ୟୁନିଟ୍ରୁ 10ଟା ପଢ଼ିଦେଲେ, ତାହେଲେ ଆପଣଙ୍କୁ ସର୍ଟ କୋଶ୍ଚିନ୍ ମଧ୍ୟ ହେଇଯିବ। ଏଠିରେ ଦେଲା ବାଥୋକ୍ରୋମିକ୍ ଇଫେକ୍ଟ କ'ଣ, ତାହା ପଚାରିଦେବ 2-3 ମାର୍କ କୋଶ୍ଚିନ୍ରେ। ହାଇପସୋକ୍ରୋମିକ୍, ହାଇପରକ୍ରୋମିକ୍ ଆଉ ହାଇପୋକ୍ରୋମିକ୍ ଇଫେକ୍ଟ, ଏଇ ଚାରିଟା ଇଫେକ୍ଟକୁ ଦେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ କରିଦେଇପାରିବା। ଏଇ ଚାରିଟା କୋଶ୍ଚିନ୍କୁ ପଚାରିଦେଲା। ମୁଁ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଦେଇଥିଲି, ଦେଖିଥିବେ, ଏଇ ଚାରିଟା ମଧ୍ୟରୁ କୌଣସି ନା କୌଣସି ଗୋଟିଏ ଇଫେକ୍ଟ ଆସିଥିବ ହିଁ ଥିବ। ପ୍ରତିବର୍ଷ ଏଇ ଚାରିଟା ଇଫେକ୍ଟରୁ ଏଇ ୟୁନିଟ୍ରୁ ସର୍ଟ କୋଶ୍ଚିନ୍ ଆସୁଛି। ହୁଏତ ଏଇଟାକୁ ଚାରିଟା ମିଶେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ କରିଦେଇପାରେ। ତ ଏଇଟା ଆପଣ ପଢ଼ିକି ଯିବେ। ଆଉ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ ହେଲା ଉଡୱାର୍ଡ ଫିସର ରୁଲ୍। ଏଇ ଫିସର ରୁଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ୟୁନିଟ୍ 1ର ମୋଷ୍ଟ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍। ଆପଣ ଲଙ୍ଗ କୋଶ୍ଚିନ୍ ପଢ଼ିକି ଗଲେ, ତାହେଲେ ଆପଣଙ୍କ ସର୍ଟ କୋଶ୍ଚିନ୍ ନିହାତି ଭାବରେ ହେଇଯିବ। ସେ ମଧ୍ୟରେ ହିଁ ଛୋଟିଆ ଯେଉଁ ଆମର ଲଙ୍ଗ କୋଶ୍ଚିନ୍ରେ ହିଁ ଡେଫିନେସନ୍ ପଚାରିଦେଲା ବା ସେ ଟାଇପ୍ ପଚାରିଦେଲା, ସିଗ୍ମା ସିଗ୍ମା ଷ୍ଟାରକୁ କିପରି ଇଲେକ୍ଟ୍ରନ୍ ଯାଏ ବା ଏନ୍ରୁ ପାଇ ଷ୍ଟାରକୁ କିପରି ଯାଏ, ଏପରି ସର୍ଟ କୋଶ୍ଚିନ୍ ବନିଯାଏ ଲଙ୍ଗ କୋଶ୍ଚିନ୍ରେ ସର୍ଟ କୋଶ୍ଚିନ୍। ତ ଏଠାରେ ଯେଉଁ ମୁଁ ଏଇ କୋଶ୍ଚିନ୍ଟା କହିଲି, ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍, ଏଠିରେ ଡାଇଗ୍ରାମ କରିବାର ଥାଏ, କିପରି electron bonding, anti bonding, non bonding ଆମକୁ ପ୍ରେଜେଣ୍ଟ କରିବାର ଥାଏ, ଏମିତି କି ଆମକୁ ଡାଇଗ୍ରାମ କରିବାର ଥାଏ। ଇଲେକ୍ଟ୍ରନ୍ କିପରି ଗ୍ରାଉଣ୍ଡ ଷ୍ଟେଟ୍ରୁ ଏକ୍ସାଇଟେଡ୍ ଷ୍ଟେଟ୍କୁ ଜମ୍ପ କରୁଛି, ତାହା ଆମକୁ ଦେଖିବାର ଥାଏ। ତ ଆପଣଙ୍କୁ ଯଦି ଏହାର ନୋଟ୍ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। Thank you for watching.